ବିଧାୟକଙ୍କ ଗର୍ଜନରେ ଥରହର ଅଧିକାରୀ, ଆଶ୍ୱସ୍ତ ହେଲେ ଜନତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ଚାଟରାହାଟ ବଜାର ରୋଡକୁ ଦୀର୍ଘ ବର୍ଷ ହେବ ଲାଗି ରହିଛି ଅଭିଯୋଗ ପରେ ଅଭିଯୋଗ, ହେଲେ ମ୍ୟୁନିସିପାଲିଟି ଅଧିକାରୀ ଓ ଆର୍ଏମ୍ସି ଅଧିକାରୀ ଏବଂ ପୂର୍ତ୍ତ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରା, ଯାହାକୁ ନେଇ ଜଗତସିଂହପୁର ବିଧାୟକଙ୍କ ନିକଟରେ ମାଛ ବଜାର ଦୋକାନୀମାନେ ଅଭିଯୋଗ କରିଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସ ବାରମ୍ବାର ଅଧିକାରୀମାନଙ୍କ ସହିତ କଥା ହେବା ପରେ ବି ଖାତିର ନଥିଲା। ବିଧାୟକ ଅଚାନକ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳକୁ ସମସ୍ତ ଅଧିକାରୀମାନଙ୍କୁ ଡକାଇ ଦେଲେ ଚେତାବନୀ। ହାଟ ବଜାର ନିକଟରେ ଥିବା ମାଛ ବଜାରର ଆମିଷ ପାଣି ରାସ୍ତାରେ ଚାଲୁଥିବା ବେଳେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପାଦରେ ମାଡ଼ି ମହାଦେବଙ୍କ ଦର୍ଶନ କରିବାକୁ ଯାଇଥାନ୍ତି। ହେଲେ ଅଧିକାରୀମାନଙ୍କ ନିଦ ଭାଙ୍ଗୁନାହିଁ, ଯାହା ଏବେ ମ୍ୟୁନିସିପାଲିଟି ଅଧିକାରୀ, ଆର୍ଏମ୍ସି ଅଧିକାରୀ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ 24 ବର୍ଷର ବିଜେଡି ସରକାର ଏବଂ 10 ବର୍ଷର କଂଗ୍ରେସ ସରକାର ସମୟରେ ଯାହା କେବେ ବି ହୋଇନଥିଲା, ଯାହା ବର୍ତ୍ତମାନ ବିଧାୟକଙ୍କ ନଜରରେ ଆସିବାରୁ ବିଧାୟକ ତତ୍ପରତା ଦେଖାଇଛନ୍ତି, ଯାହାକୁ ନେଇ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଏହି ମାର୍କେଟକୁ ଲାଗି ରହିଥିବା ଏକ ପାର୍କର ଅତି ନିମ୍ନମାନର ଅବସ୍ଥା ଦେଖି ବିଧାୟକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ଦାସ।
କ'ଣ କରନ୍ତି କ'ଣ?
ମାଛ ଦୋକାନ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ମାଛ ଦୋକାନ କରୁଛୁ, ଡ୍ରେନେଜ୍ ନାହିଁ ସୁବିଧା ଆମର ଏଠି। ଡ୍ରେନେଜ୍ ସୁବିଧା, ରାସ୍ତା ଉପରେ ପାଣି ଜମୁଛି। ସୋମନାଥ ମନ୍ଦିର ଅଛି, ରାସ୍ତା ଆଣ୍ଠି ଉପରେ କଣା ହେଇ ରାସ୍ତା କଣା ହେଇଗଲାଣି। ତାପରେ ଲୋକ ପାଣି ମାରି ଯାଉଛି। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ହେଇପାରୁନି ସିଏ। ଆଉ କାଲି MLA ଆସିଥିଲେ, MLA ଆସିକିରି ସବୁ ଅଧିକାରୀମାନଙ୍କୁ ଡାକିକି କହିଛନ୍ତି ଇଏ କରିବେ ବୋଲିକି। ଆଉ ଏମିତି କରିବେ, ଯଦି କରିଦିଅନ୍ତେ ସେଇଟା ଭଲ ହୁଅନ୍ତା ଆମର।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କାମ ଶୀଘ୍ର ହେଇଗଲେ ଭଲ ସୁବିଧା ହୁଅନ୍ତା। ମକର ଆଗକୁ ଆଉଛି, ଲୋକ ପାଣି ମାରିକି ରାସ୍ତା ଓଭର ଜାମ୍ ହୁଏ ମକର ପାଇଁ। ଏମାନେ ଲୋକ କାଦୁଅରେ ଲୋକ ବି ପଡ଼ିକିରି ଗୋଡ଼ ହାତ ଭାଙ୍ଗିଛନ୍ତି। ଆମେ ତ ପଡ଼ି ଲୋକ ଗୋଡ଼ ହାତ ଭାଙ୍ଗିଛନ୍ତି।
ତ ଏଭଳି କଦର୍ଯ୍ୟ ଅବସ୍ଥାରେ ଥିବାବେଳେ ଅଧିକାରୀମାନେ ଆଗରୁ ଜାଣିଥିଲେ ନା ଜାଣିନଥିଲେ?
ଜାଣିଥିଲେ। ଏପଟେ ବ୍ଲକ ରହୁଛି, ମେନ୍ ରାସ୍ତା ରହୁଛି, ଲୋକ ଜାଣିନେ ମ୍ୟୁନିସିପାଲିଟିର ମେନ୍ ଜାଗା ଏଇଟା।
ଏ ଯେଉଁ ମହାଦେବ ମନ୍ଦିରକୁ କେତେ ଲୋକ ଆସନ୍ତି?
ସବୁ ବହୁତ ଲୋକ, ମେନ୍ ମନ୍ଦିର ଏଇଟା ଆମ ମ୍ୟୁନିସିପାଲିଟିର, ହଜାର ହଜାର ଲୋକ ଆସୁଛନ୍ତି ମନ୍ଦିରକୁ।
ଏ ବିଷୟରେ ମ୍ୟୁନିସିପାଲିଟି ଅଧିକାରୀ, RMC କି ଅଭିଯୋଗ କରିଥିଲେ?
ହଁ, ଆଗରୁ ଅଭିଯୋଗ କରିଛୁ ନା, ହଁ ଇଏ ହେଇଯିବ ହେଇଯିବ କହୁଛନ୍ତି।
ଏ କେତେ ବର୍ଷ ହେଲା ଏମିତି ପଡ଼ିକି ରହିଛି?
ଇଏ ତ ହେଲାଣି, ଏ ଯେଉଁ ଢଳେଇ ହେଲା ଆମର ଆଗରୁ ଢଳେଇଟା ଥିଲା ସ୍ଲୋପ୍ ପଛକୁ, ସେ ସବୁ ତାଙ୍କର କ'ଣ କହିଲେ, ଆମେ ପଛକୁ କହୁଥିଲୁ, ସେ କହିଲେ ନାଇଁ ଆଗକୁ ହେବ। ଯଦି ଆଗକୁ ହେବ ପାଣିଟା କୁଆଡ଼େ ଯିବ ପୁଣି? ରାସ୍ତା ହାଇଟ୍ ଗଲେ ପାଣିଟା କୁଆଡ଼େ ଯିବ? ପାଣି ଆଉ କୁଆଡ଼େ ଯାଉନି। ରାସ୍ତା ହାଇଟ୍ ଗଲେ ପାଣି ଆଉ କୁଆଡ଼େ ଗଲାନି। ବିଧାୟକ ନିଜେ ଆସିଥିଲେ, ନିଜେ ଆସିକି ସେଇଠୁ ଅଧିକାରୀମାନେ ଡାକିଲେ, ଡାକିଲା ପରେ ତ କହିଥିଲେ କାମ କରିବାକୁ କହିଛନ୍ତି। ତାପରେ ଆଗ ସରକାର ଯେଉଁ ଥିଲେ ଏମିତି କରିକି ଅସୁବିଧା ଏମିତି କରିଛନ୍ତି ଆଉ।
ତ ବିଗତ ସରକାରରେ ଅଭିଯୋଗ ଦେଲେ ଅଭିଯୋଗ ଶୁଣା ହେଉଥିଲା ନା ଶୁଣା ହେଉନଥିଲା?
ଟୋଟାଲ ଶୁଣା ହେଉନଥିଲା ସେତେବେଳେ, ଟୋଟାଲ ଶୁଣା ହେଉନଥିଲା।
କେବେ ଶୁଣା ହେଉନଥିଲା?
କେହି ବୁଝୁନଥିଲେ ସେତେବେଳେ, ଟୋଟାଲି କେହି ବୁଝୁନଥିଲେ। ଏଟା ଅଳିଆ ହେଇକି ଟୋଟାଲି ପଡ଼ିଥିଲା ଟୋଟାଲି।
ବର୍ତ୍ତମାନ ବିଧାୟକ ଆସିବା ପରେ ଆପଣଙ୍କୁ ଲାଗୁଛି କାମ ହେବ?
ଆମେ ଭାବୁଛୁ ହେଇଯିବ ବୋଲି କାମ, ଆମେ ଭାବୁଛୁ କାମ ହେଇଯିବ ବୋଲି। ହଁ, କାମ ହେଇଯିବ। ବିଧାୟକ ଅଭିଯୋଗ କରିଥିଲୁ, ଅଧିକାରୀମାନେ ଆସିଥିଲେ, କାମ ହେଇଯିବ।
ଆଜ୍ଞା, ମୁଁ ଏଇ RMC ମାର୍କେଟର ଏକ ମାଛ ଦୋକାନୀ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା, ପୂର୍ବ ସରକାର ଅବସ୍ଥାରେ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ କରାଯାଇଛି କାର୍ଯ୍ୟଟି, ଏଠି ପାଣିର ନିଷ୍କାସନ ହେଇପାରୁନି। ଏଠି ଆମର ମହାଦେବ ମନ୍ଦିର, ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ଅଛି। ଏଠି ଶହ ଶହ ଲୋକ ସୋମବାର ଦିନ ଆସନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇ ମାଛ ପାଣି ମାଡ଼ିକି ସେମାନେ ଯାଆନ୍ତି। ପୂର୍ବ ସରକାର, ବିଗତ ସରକାର ଅବସ୍ଥାରେ ଏ ଯେଉଁ କାର୍ଯ୍ୟ କରାହେଇଥିଲା, ଏ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଏମାନଙ୍କର ଦୂରଦୃଷ୍ଟିର ଅଭାବ ଦୃଷ୍ଟିରୁ ଏ କାର୍ଯ୍ୟଟି ସଠିକ୍ ଭାବରେ ସମ୍ପାଦନ ହୋଇପାରିନଥିବାରୁ ଆମେ ବାରମ୍ବାର ଅଭିଯୋଗ କରିଛୁ। କିନ୍ତୁ ନିର୍ବାହୀ ଅଧିକାରୀମାନେ ଆମ କାର୍ଯ୍ୟ, ଆମ କଥାକୁ କେବେ ଗୁରୁତ୍ୱ ଦେଇନାହାନ୍ତି। ଏଠି ଆମେମାନେ ସବୁବେଳେ ଆମର ଅଭିଯୋଗକୁ ନେଇ ତାଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ ସେମାନେ ଆମ ଅଭିଯୋଗକୁ କର୍ଣ୍ଣପାତ କରିନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଏଠି ପାଣିର ନିଷ୍କାସନ ହେଇପାରୁନି, ସେମାନେ ନିଶ୍ଚିତ ଦେଖିପାରୁଥିବେ, କିନ୍ତୁ ସେମାନଙ୍କର କୌଣସି ପ୍ରକାର କର୍ଣ୍ଣପାତ ଏଥିପାଇଁ କରୁନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ ଆମ କଥାକୁ କିଛି ଶୁଣୁନାହାନ୍ତି।
ତ ଏଇ ଯେଉଁ ଜିନିଷ ହେଉଛି, ଏଇଟା RMC market ବୁଝୁଛି, RMC department.
ଆଜ୍ଞା।
ତ ମାସକୁ ମାସ ଆପଣଙ୍କର?
ଆମେ ଆଜ୍ଞା ମାସକୁ ମାସ ଆମର ଯେଉଁ ପ୍ରାପ୍ୟ ଆମେ ପ୍ରଦାନ କରୁଛୁ RMCକୁ, କିନ୍ତୁ ସେମାନେ ପ୍ରାପ୍ୟ ନେଇଯାଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ।
ଆମେ ସରକାରଙ୍କୁ କହି, ବିଗତ ସରକାର ତ ଆମ କଥା କିଛି ବୁଝିଲା ନାହିଁ।
ଦେଇଥିଲେ।
ଏବେ ଅଛନ୍ତି ଅମରେନ୍ଦ୍ର ଭାଇ, ସେ ବର୍ତ୍ତମାନ ଆସିକି ବୁଲିକି ଯାଇଛନ୍ତି, ଦେଖିଛନ୍ତି ଏବଂ ଆମ ଦୁଃଖ ବୁଝିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେ ଆମ କଥା। ହଁ ଆଜ୍ଞା, ଅଧିକାରୀମାନେ ଆସିକି ପରିଦର୍ଶନ କରି, କ୍ଷେତ୍ର ପରିଦର୍ଶନ କରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇନି।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯେଉଁ ଅସୁବିଧା ଅଛି ସେ ଯଥାଶୀଘ୍ର ଦୂରୀଭୂତ ହେଲେ ଆମେମାନେ ଉପକୃତ ହେବୁ।
ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ପୂର୍ବ ସରକାର ସମୟରେ ଯାହା ଚାଲିଥିଲା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ବଦଳିବା ପରେ ବି ସରକାରୀ ବାବୁମାନଙ୍କ ପୁରୁଣା ସରକାରର ପିରତି ଭାଙ୍ଗୁନାହିଁ ଏବଂ ଠିକାଦାରମାନଙ୍କୁ ତାଗିଦ କରୁନାହାନ୍ତି। ଠିକାଦାର ଓ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମହାଦୁର୍ନୀତି, ଯାହାକୁ ନେଇ ବିଧାୟକ ବର୍ତ୍ତମାନ ଅଧିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ବିଧାୟକଙ୍କ ଚେତାବନୀ ପରେ ବାବୁମାନଙ୍କର ନିଦ ଭାଙ୍ଗୁଛି କି ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।